ଝଙ୍କଟ ଏକ ଶକ୍ତିପୀଠ ନାମରେ ପରିଚିତ।
ଓଡ଼ିଶା, ଓଡ଼ିଶା ଆମ ଓଡ଼ିଶା।
କୁହାଯାଏ, ଦକ୍ଷ ଯଜ୍ଞ ପରେ ସତୀଙ୍କର ଅଧଜଳା ଶରୀରକୁ ମହାଦେବ କାନ୍ଧରେ ପକାଇ ସାରା ଭାରତ ଭ୍ରମଣ କରିଥିଲେ। ଦେବୀଙ୍କର ଶରୀର ଛିଡ଼ି ବିଭିନ୍ନ ସ୍ଥାନରେ ଖଣ୍ଡ ଖଣ୍ଡ ଖସି ପଡ଼ୁଥିଲା। ଦେବୀଙ୍କ ଶରୀରର ଅଂଶ ପଡ଼ୁଥିବା ସ୍ଥାନଗୁଡ଼ିକ ଗୋଟିଏ ଗୋଟିଏ ତୀର୍ଥରେ ପରିଣତ ହୋଇଯାଉଥିଲା। ଜିଲ୍ଲାର ଝଙ୍କଡ଼ରେ ସତୀ ଦୁର୍ଗାଙ୍କର ଜିହ୍ବା ପଡ଼ିଥିଲା। ଦୁର୍ଗା ହେଉଛନ୍ତି ବାଗ୍ଦେବୀ, ସରସ୍ୱତୀ, ଜଗଜ୍ଜନନୀ ଏବଂ ଆଦିମାତା। ତାଙ୍କର ଜିହ୍ବା ପଡ଼ିଥିବା ସ୍ଥାନ ଶାରଦା ବା ସରସ୍ୱତୀ ପୀଠ ଭାବେ ପରିଚିତ ହେଲା। ଅନ୍ୟପକ୍ଷେ କୁହାଯାଏ, ମହାପ୍ରତାପୀ ବୀର ପରଶୁରାମ ଧରଣୀକୁ ଏକବିଂଶ ବାର ନକ୍ଷତ୍ରିୟ କଲା ପରେ ପାପନାଶନ ପାଇଁ ବହୁ ତୀର୍ଥକୁ ପର୍ଯ୍ୟଟନ କରି ପବିତ୍ର ନଦୀମାନଙ୍କରେ ସ୍ନାନ କରିଥିଲେ। ଚନ୍ଦ୍ରଭାଗା ନଦୀରେ ସେ ସ୍ନାନ କରିବାକୁ ଯିବା ସମୟରେ ନିଜର ଧନୁଟିକୁ ଏକ ବଟବୃକ୍ଷ ମୂଳେ ଡେରି ଦେଇଥିଲେ। ସ୍ନାନରୁ ଫେରିଆସି ସେ ଭୀତଚକିତ ହୋଇ ପଡ଼ିଲେ, କାରଣ ତାଙ୍କ ଧନୁର ଓଜନ ହେତୁ ମୃତ୍ତିକା ଦବି ଯାଉଥିବାର ସେ ଲକ୍ଷ୍ୟ କରୁଥିଲେ। କିନ୍ତୁ ସେ ସ୍ଥାନରେ ଧନୁର ଓଜନ ପୃଥିବୀ ଉପରେ କୌଣସି ପ୍ରଭାବ ପକାଇନଥିଲା। ତେଣୁ ସେ ସ୍ଥାନର ମହାତ୍ମ୍ୟ ସମ୍ପର୍କରେ ଜାଣିବା ପାଇଁ ସେ ଭୂମି ଖୋଦନ କଲେ। ଅଳ୍ପ ଦୂରରେ ସେ ଖଣ୍ଡିଆ ପାଷାଣର ସନ୍ଧାନ ପାଇଲେ। ସେ ପାଷାଣରେ ଶକ୍ତିମୟୀ ଦେବୀଙ୍କର ମୂର୍ତ୍ତି ଅଙ୍କିତ ହେଉଥିଲା। ସେଠାରେ ସେ ଦେବୀଙ୍କର ମୂର୍ତ୍ତିକୁ ପ୍ରତିଷ୍ଠା କଲେ। ଯେଉଁ ବଟବୃକ୍ଷ ନିକଟରେ ସେ ଦେବୀଙ୍କ ସାନ୍ନିଧ୍ୟ ଲାଭ କରିଥିଲେ, ତାହା ବର୍ତ୍ତମାନ ଭେଟବର ନାମରେ ନାମିତ ହୋଇଅଛି। ତନ୍ତ୍ରପୀଠ ଭାବେ ଭାରତବର୍ଷର ବିଭିନ୍ନ ସ୍ଥାନ ପରିଚିତ। ଝଙ୍କଟ ମଧ୍ୟ ଏକ ତନ୍ତ୍ରପୀଠ ଭାବେ ଭାରତରେ ସୁନାମ ଅର୍ଜନ କରିଥିଲା। ବହୁ ଶତାବ୍ଦୀ ଧରି ଏ ପୀଠର ମହାତ୍ମ୍ୟ ପ୍ରଚାରିତ ହୋଇ ଆସୁଅଛି। ଶାରଳା ଦେବୀ ପୀଠରେ ଶାରଳା ଦାସ ମହାଭାରତ ଓ ଚଣ୍ଡୀପୁରାଣ ରଚନା କରିଥିବାର ପ୍ରମାଣ ମିଳେ। ଏଠାରେ ଶାରଳା ମହାଲକ୍ଷ୍ମୀ, ମହାବଳୀ ଓ ମହାସରସ୍ୱତୀ ରୂପେ ପୂଜିତ ହୋଇ ଆସୁଛନ୍ତି। ଆମେ ଯେଉଁ ଶାରଳା ଦେବୀଙ୍କ ମନ୍ଦିର ଦେଖୁଛେ, ତାହା 100 ବର୍ଷ ମଧ୍ୟରେ ନିର୍ମିତ। ପ୍ରକୃତ ମନ୍ଦିରଟି ଯେଉଁଠି ଦେବୀଙ୍କର ଆଦିପୀଠ ସ୍ଥାପିତ ହୋଇଥିଲା, ତାହା କଳାପାହାଡ଼ ଆକ୍ରମଣ ଫଳରେ ଧ୍ୱଂସ ପାଇଯାଇଥିଲା। ଶାରଳା ପୀଠର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ସିଂହବାହିନୀ ବାଗ୍ଦେବୀ ଶାରଳା। ମନ୍ଦିର ଭିତରେ ବିଶାଳ ପ୍ରସ୍ତର ବେଦୀ ଉପରେ ତିନିଗୋଟି ମୂର୍ତ୍ତି ବିଦ୍ୟମାନ। ପ୍ରଥମଟି ଅଷ୍ଟଭୁଜା, ଦ୍ୱିତୀୟଟି ଚତୁର୍ଭୁଜା ଓ ତୃତୀୟଟି ଦ୍ୱିଭୁଜା। ଅଷ୍ଟଭୁଜା ଦେବୀ ପ୍ରସ୍ତର ନିର୍ମିତା ଓ ଅନ୍ୟ ଦୁଇଟି ଅଷ୍ଟଧାତୁରେ ନିର୍ମିତ। ମଧ୍ୟମ ମୂର୍ତ୍ତିଟି ଦେବୀଙ୍କର ଚଳନ୍ତି ପ୍ରତିମା ଭାବେ ମଣ୍ଡପରୁ ଓହ୍ଲାଇ ଅନ୍ୟତ୍ର ଅଧିଷ୍ଠିତ ହୁଅନ୍ତି। ଏହାଛଡ଼ା ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ଶିବ, ଗଣେଶ, ଲକ୍ଷ୍ମୀ, କାଳୀ ଓ ବୀର ହନୁମାନ ପ୍ରଭୃତି ପାର୍ଶ୍ୱ ଦେବତା ଭାବେ ଶାରଳା ପୀଠରେ ପୂଜା ପାଆନ୍ତି। ଶ୍ରୀ ପଞ୍ଚମୀ ଦିନ ଶାରଳା ଦେବୀ ମହାସରସ୍ୱତୀ ରୂପେ, ଦଶହରା ସମୟରେ ଦୁର୍ଗା ରୂପେ ଓ ଶିବ ଚତୁର୍ଥୀରେ କାଳୀ ରୂପେ ପୂଜା ପାଆନ୍ତି। ସେହିପରି କୁମାର ପୂର୍ଣ୍ଣିମା ଦିନ ଗଜଲକ୍ଷ୍ମୀ ଓ ମାଣବସା ଗୁରୁବାର ଦିନ ଲକ୍ଷ୍ମୀ ବେଶ ଧାରଣ କରନ୍ତି। ଶାରଳା ଦେବୀଙ୍କ ପୂଜାନୀତି ଅନ୍ୟ ଦେବୀଙ୍କ ପରି ହୁଏ। ସକାଳେ ପହଡ଼ ଖୋଲାଗଲେ ମଙ୍ଗଳବତୀ ଅର୍ପଣ କରାଯାଏ। ଦେବୀଙ୍କୁ ମାଜୁଣା କରାଯିବା ପରେ ପୁରୀ ଓ ମରିଚି ଲଡ଼ୁ ବାଲ୍ୟଭୋଗ ଲାଗି କରାଯାଏ। ତାପରେ ଚଣ୍ଡୀପାଠ ହୁଏ। ଖେଚୁଡ଼ି, ଡାଲି, ଭଜା ପ୍ରଭୃତି ଅନ୍ନପ୍ରସାଦ ହୋଇ ପହଡ଼ ପଡ଼େ। ସନ୍ଧ୍ୟାରେ ବଡ଼ ସିଂହାର ବେଶରେ ଦେବୀ ଭୂଷିତା ହୁଅନ୍ତି। ବିଶିଷ୍ଟ ପର୍ବପର୍ବାଣୀରେ ପୂଜା ପଦ୍ଧତିରେ କିଛି ପରିବର୍ତ୍ତନ ହୋଇଥାଏ। ଦେବୀ ଶାରଳାଙ୍କ ଝାମୁ ଯାତ୍ରା ବିଷୁବ ସଂକ୍ରାନ୍ତିରେ ହୁଏ। ଝାମୁ ଯାତ୍ରା ଦେଖିବାକୁ ପ୍ରବଳ ଜନସମାଗମ ହୁଏ। ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ହୁଏ। ଏଠାରେ ବିଜୟ ଅମାବାସ୍ୟା ଓ ଗୁଣ୍ଡିଚାରେ ଜଗନ୍ନାଥଙ୍କ ରଥଯାତ୍ରା ପାଳନ ହୁଏ। ଗହ୍ମା ପୂର୍ଣ୍ଣିମାରେ ଦେବୀଙ୍କର ଅଭିଷେକ ହୁଏ। ବିଭିନ୍ନ ଓଡ଼ିଆ ପର୍ବପର୍ବାଣୀ ଦେବୀ ମନ୍ଦିରରେ ଲାଗି ରହିଥିବାରୁ ସବୁ ସମୟରେ ଝଙ୍କଟ ଜନଗହଳି ହୋଇଥାଏ। ମା ଶାରଳା ସରସ୍ୱତୀଙ୍କର ଅବତାର ହେଉଥିବାରୁ କଳା, ସାହିତ୍ୟ ଓ ସଂସ୍କୃତି ପ୍ରେମୀ ଲୋକମାନଙ୍କର ଏକ ମୁଖ୍ୟ କେନ୍ଦ୍ରସ୍ଥଳୀ ଭାବେ ଶାରଳା ପୀଠ ପରିଚିତ ହୋଇଆସୁଛି। ଜୟ ମା ଶାରଳା।
यत्र नार्यस्तु पूज्यन्ते रमन्ते तत्र देवता, यत्रैतास्तु न पूज्यन्ते सर्वास्तत्र फला।
జనం గణం ప్రతిపీలితం గణగణాల జీవం శ్రీమూలం జగం జగం మనసు విచోకభూషణం మాయలా మంత్రమై తను రూపు దాచడం కాలమై నిజమంటే చాటుతుందే.